ଏଇଟା ହେଉଛି ଆମର ଭଦ୍ରକାଳୀ ମନ୍ଦିର, ଯାହାକି ଭଦ୍ରକରେ ବହୁତ ପ୍ରସିଦ୍ଧ। ବହୁତ ଲୋକ ବି ଏଇଟା ଜାଣିନାହାନ୍ତି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ମା ଭଦ୍ରକାଳୀ ମନ୍ଦିରର ପରିସରର ଦୃଶ୍ୟ ଦେଖାଇ ଦେଉଛି।
ଜାଣ ଭିଡ଼ିଓ ମାଧ୍ୟମରେ ଲୋକ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିବେ। ଭଦ୍ର ଲୋକ ବି ଭଦ୍ରକାଳୀ କି କେଉଁଠି ଜାଣିନଥିବେ ପଚାରିଲେ ବି।
ସେଇଟା ତ ବହୁତ ଲୋକ ମାନେ ଜାଣିନାହାନ୍ତି। ମୁଁ ବହୁତ ଫେମସ୍ ଏଇଟା, ବହୁତ ଲୋକ ବି ଜାଣିନାହାନ୍ତି। ଆପଣମାନଙ୍କୁ ମୁଁ ରୋଡ଼ ବି ଜଣାଇଦେବି। ଏଇଟା ହେଉଛି ଭଦ୍ରକାଳୀ ମନ୍ଦିରର ପରିସରର ଦୃଶ୍ୟ ଆପଣମାନଙ୍କୁ। ଏଇଟା ହେଉଛି ଆପଣଙ୍କର ଯେତେବେଳେ କାଳୀ ପୂଜା ହୁଏ, ସେତେବେଳେ ଏଇ ଦ୍ୱାରଟା ଖୋଲାଯାଏ। ଆଶା କରୁଛି ଭଲରେ ଥିବେ। ଜୟ ଜଗନ୍ନାଥ। ପୁଣି ଏକ ବ୍ଲଗକୁ ନୁହଁ, ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦୁଇ ସାଙ୍ଗ ମିଶି ବର୍ତ୍ତମାନ ଚାଲିଛୁ ଆମର ମା ଭଦ୍ରକାଳୀ ମନ୍ଦିରକୁ। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? 11ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ 11ଟା ପାଖାପାଖି ହେଇଗଲାଣି। ଆମେ ଚାଲିଛୁ ମାଆଙ୍କ ଦର୍ଶନ ପାଇଁ। ବର୍ତ୍ତମାନ ରୋଡ଼ରେ ଆମେ ଚାଲିଛୁ। ତ ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚି ପାରିବ। ତ ବର୍ତ୍ତମାନ ଆମେ ଚାଲିଲୁ, 11ଟା 15 ହେଲାଣି। ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି, ସେଠି ପହଞ୍ଚିଲା ପରେ ମାଆଙ୍କୁ ଦର୍ଶନ କରେଇବି, ମାଆଙ୍କ ପୀଠର ଦର୍ଶନ କରିବି ଆଉ ଆପଣଙ୍କୁ ବି ଦର୍ଶନ କରେଇବି। ତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓରେ। ବର୍ତ୍ତମାନ ମାଆଙ୍କ ପୀଠକୁ ଯିବା, ଚାଲନ୍ତୁ ଯିବା ମାଆଙ୍କ ପୀଠକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଦ୍ରକାଳୀ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ପାଖରେ ଅଛି। ହେଲମେଟ୍ ରଖିଦେଇ ଆମେ ଯିବା ଭଦ୍ରକାଳୀ ମନ୍ଦିରକୁ, ଦେଖିବା, ମାଆଙ୍କୁ ଦର୍ଶନ କରିବା ସକାଳୁ ସକାଳୁ। ବର୍ତ୍ତମାନ ଆସି ଚାଲନ୍ତୁ ଯିବା ମା ଭଦ୍ରକାଳୀ ମନ୍ଦିରକୁ। ବର୍ତ୍ତମାନ ଆମେ ଚାଲିଲେ ମା ଭଦ୍ରକାଳୀ ମନ୍ଦିରର ପରିସର ଭିତରକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ଭଦ୍ରକାଳୀ ମନ୍ଦିର। ଏଇଟା ବାହାର ସାଇଡ଼୍ ଦୃଶ୍ୟ ଦେଖି ନିଅନ୍ତୁ, ମା ଭଦ୍ରକାଳୀ ମନ୍ଦିର। ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିବା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ମାଆଙ୍କୁ ଦର୍ଶନ କରିବା। ଦେଖି ନିଅନ୍ତୁ। ଜୟ ମା। ଆଗରେ ମୋ ସାଙ୍ଗ ଠିଆ ହେଇଛି। କ'ଣ ଭଲ ନା ସବୁ?
ବଢ଼ିଆ। ଠାକୁର ମାଙ୍କ ଦର୍ଶନ କରିବା।
ମାଆଙ୍କୁ ଦର୍ଶନ କରିବା, ଚାଲ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଏଠି ଚାଲିଛି ଯଜ୍ଞ ହୋମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ନନା ବସି ହୋମ କରୁଛି। ଦେଖିପାରୁଥିବେ, ଏଟା ହେଉଛି ଦୀପ ରଖିବା ଜାଗା। କେତେ ସେ ଶ୍ରଦ୍ଧାଳୁ ଆସି ଛିଡ଼ା ହେଇଛନ୍ତି, ଦେଖି ନିଅନ୍ତୁ। ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା। ଜୟ ମା ଭଦ୍ରକାଳୀ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଭଦ୍ରକାଳୀ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପୀଠ ଉପରେ। ଆପଣମାନେ ଦେଖିନିଅନ୍ତୁ ମା କେମିତି ଅଛନ୍ତି, କେତେ ଶ୍ରଦ୍ଧାଳୁ ବି ଅଛନ୍ତି ପାଖରେ, ବହୁତ ଶ୍ରଦ୍ଧାଳୁ ବି ଅଛନ୍ତି। ଦେଖିପାରୁଥିବେ ଆପଣମାନେ ମାଆଙ୍କ ଦର୍ଶନ କରିନିଅନ୍ତୁ। ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସେମାନେ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ଆପଣମାନେ ମାଆଙ୍କୁ ଦେଖିପାରୁଥିବେ। ଆମେ ଦେଖିପାରୁଥିବେ ବର୍ତ୍ତମାନ ମା ଭଦ୍ରକାଳୀଙ୍କୁ। ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ଦେଖେଇ ଚାଲିଛି ମା ଭଦ୍ରକାଳୀ ମନ୍ଦିରର ପରିସରର ଦୃଶ୍ୟ। ଆପଣମାନେ ଦେଖି ନିଅନ୍ତୁ, ଏଇଟା ହେଉଛି ବାହାର ପରିସରର ଦୃଶ୍ୟ। ଏଠି ଆମର ନନା ଚଲେଇଛନ୍ତି ମନ୍ତ୍ର।
ଏଠି ଆମର ଅଛନ୍ତି ନବଗ୍ରହ, ଏଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏମାନେ ସବୁ ଅଛନ୍ତି ଏଠି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଗୋଟେ କରି ଗୋଟେ ଗ୍ରହମାନଙ୍କୁ ଆପଣଙ୍କୁ ଦର୍ଶନ କରି ଚାଲିଛି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ମା ଭଦ୍ରକାଳୀ ମନ୍ଦିରର ପରିସରର ଦୃଶ୍ୟ ଦେଖାଇ ଦେଉଛି। ଆପଣ ଯଦି ଭଦ୍ରକାଳୀ ମନ୍ଦିରକୁ ଆସନ୍ତି, ଦେଖିପାରୁଥିବେ ଏଠି ଶ୍ରୀ କାଳୀ ଅଛନ୍ତି, କାଳୀଙ୍କର ପ୍ରତିମୂର୍ତ୍ତି ଏଠି ଅଛି। ଏଠି ଶ୍ରୀ ତାରା ଅଛନ୍ତି, ଶ୍ରୀ ତାରାଙ୍କର ପ୍ରତିମୂର୍ତ୍ତି ଅଛି। ଏଠି ଅଛି ଶ୍ରୀ ତ୍ରିପୁରା ସୁନ୍ଦରୀ ଏଠି ଅଛି, ଆପଣମାନେ ଦେଖିପାରିବେ। ଏଠି ଅଛି ଶ୍ରୀ ଭୁବନେଶ୍ୱରୀ ଏଠି ଅଛନ୍ତି। ଏଠି ମା ଶ୍ରୀ ଭୈରବୀ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ଅଛନ୍ତି ଶ୍ରୀ ଛିନ୍ନ ମସ୍ତି, ଏଠି ଅଛନ୍ତି ଛିନ୍ନମସ୍ତା ଏଠି ଅଛନ୍ତି। ମାନେ ଯେଉଁମାନଙ୍କର ଦେଖି ଛିନ୍ନମସ୍ତା ମାନେ ମୁଣ୍ଡ କଟା। ଶ୍ରୀ ଏଇଟା ଧୂମାବତୀ ଅଛନ୍ତି, ମା ଧୂମାବତୀ ଏଠି ଅଛନ୍ତି। ଏଠି ଅଛନ୍ତି ଶ୍ରୀ ବଗଲାମୁଖୀ ଅଛନ୍ତି। ଏଠି ଶ୍ରୀ ମାତଙ୍ଗୀ ଅଛନ୍ତି, କମଳାତ୍ମିକା ଅଛନ୍ତି, ଶ୍ରୀ କମଳାତ୍ମିକା ଏଠି ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ହେଉଛି ଆମର ମା ଭଦ୍ରକାଳୀଙ୍କର ମାନେ ମନ୍ଦିରର ପରିସର ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ।
ଭଦ୍ରକ ପାଇଁ ଫେମସ୍।
ଏଇଟା ଭଦ୍ରକ ପାଇଁ ବହୁତ ଫେମସ୍, ଆପଣମାନେ ଦେଖିପାରୁଥିବେ।
ଭଦ୍ରକ ଲୋକ ହିଁ ଜାଣିନଥିବେ ଭଦ୍ରକାଳୀ କେଉଁଠି, କେଉଁ ଜାଗାରେ।
ଏଠି ବହୁତ ଲୋକ ବି ଜାଣିନାହାନ୍ତି ଭଦ୍ରକାଳୀ ମନ୍ଦିର କୋଉଠି, ଭଦ୍ରକରେ ଭଦ୍ରକାଳୀ ମନ୍ଦିର କୋଉଠି। ତେଣୁକରି ଆପଣମାନଙ୍କୁ ଗୋଟେ ମାନେ ଆପଣମାନଙ୍କର ଭଦ୍ରକ ଭିତରେ ଅନୁଭୂତି ଗୋଟେ ଆପଣଙ୍କୁ ଦେଖେଇ ଦେଉଛି ଯେ କି ମା ଭଦ୍ରକାଳୀ ମନ୍ଦିରକୁ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ।
ଯିଏକି ଭଦ୍ରକ famous।
ବହୁତ ଫେମସ୍ ଏଟା, ବହୁତ ଲୋକ ବି ଜାଣିନାହାନ୍ତି। ଆପଣମାନଙ୍କୁ ମୁଁ ରୋଡ଼ ବି ଜଣେଇଦେବି। ଏଇଟା ହେଉଛି ଭଦ୍ରକାଳୀ ମନ୍ଦିରର ପରିସରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ତେଣୁକରି ଆପଣମାନେ ଦେଖିନିଅନ୍ତୁ। ଏଇଟା ହେଉଛି ନନା ଆମର ବସି ଏଠି ଯଜ୍ଞ କରୁଛନ୍ତି। ଏଠି ନନା ଆମର ବସି ଯଜ୍ଞ କରୁଛନ୍ତି। ତ ବହୁତ ଲୋକ ବହୁତ ମାନେ ଜାଣିନାହାନ୍ତି ଏ ବିଷୟରେ, ନୁହଁ? ବହୁତ ଲୋକ ଜାଣିନାହାନ୍ତି।
ନା, ଜାଣିନାହାନ୍ତି।
ଏ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ମା ଭଦ୍ରକାଳୀ ମନ୍ଦିରର ଏଇଟା ପରିସରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ଏଠି ଦେଖିନିଅନ୍ତୁ ଭଦ୍ରକାଳୀ ମନ୍ଦିରର ମେନ୍ଟା। ତ ଆସନ୍ତୁ କେବେ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଏଇଟା ହେଉଛି ଯଜ୍ଞ କୁଣ୍ଡ ମାଆଙ୍କର, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଆମର ଶ୍ରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ପ୍ରତିମୂର୍ତ୍ତି ବି ଏଠି ବିରାଜମାନ ଅଛନ୍ତି। ଆପଣମାନେ ଯଦି ଆସନ୍ତି କେବେ ବୁଲି ଯାଆନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା ମା ଭଦ୍ରକାଳୀ ମନ୍ଦିର ପରିସର ଭିତରେ ଆମର ଦଶ ଅବତାର ଏଠି ବିରାଜମାନ ଅଛନ୍ତି। ବର୍ତ୍ତମାନ ଏଠି ଆସି ଏଇଟା ହେଉଛି ମତ୍ସ୍ୟ ଅବତାର, ଏଇଟା ହେଉଛି କଚ୍ଛପ ଅବତାର, ଏଇଟା ହେଉଛି ବରାହ ଅବତାର, ଏଇଟା ହେଉଛି ନୃସିଂହ ଅବତାର, ଏଇଟା ବାମନ ଅବତାର, ଏଇଟା ହେଉଛନ୍ତି ପରଶୁରାମ ଅବତାର, ଏଇଟା ହେଉଛନ୍ତି ପ୍ରଭୁ ରାମ ଅବତାର, ଏଇଟା ହେଉଛନ୍ତି ହଳଧର ଅବତାର, ଏଇଟା ହେଉଛନ୍ତି ବୁଦ୍ଧ ଅବତାର, ଏଇଟା ହେଉଛନ୍ତି କଳ୍କୀ ଅବତାର। ଲାଷ୍ଟରେ ଯେଉଁମାନେ ଦେଖିପାରୁଥିବେ, ବର୍ତ୍ତମାନ ତ କଳିଯୁଗ ଚାଲିଛି, ଏଇଟା ହେଉଛନ୍ତି କଳ୍କୀ ଅବତାର। ଆପଣମାନେ ଯଦି ଆସନ୍ତି କେବେ ବୁଲି ଯାଆନ୍ତୁ। ଏଇଟା ହେଉଛି ଆମର ଭଦ୍ରକାଳୀ ମନ୍ଦିର, ଯାହାକି ଭଦ୍ରକରେ ବହୁତ ପ୍ରସିଦ୍ଧ। ବହୁତ ଲୋକ ବି ଏଇଟା ଜାଣିନାହାନ୍ତି। ଆପଣମାନେ ଯଦି ଆସନ୍ତି କେବେ ବୁଲି ଯାଆନ୍ତୁ, ମାଆଙ୍କ ପୀଠରୁ ବହୁତ ଆଶ୍ୱାସନା ଆପଣଙ୍କୁ ମିଳିବ। ଆଉ ଏ ଜାଗାକୁ ଆସିଲେ ଆପଣମାନେ ବହୁତ ମାନେ ଶାନ୍ତି ଅନୁଭବ କରିବେ, ଯାହାକି ଗୋଟେ ମାନେ ଗୋଟେ ଶକ୍ତିପୀଠରେ ଯେମିତି ଭଲ ଲାଗେ, ଗୋଟେ ମାନେ ମନସ୍କାମନା ଆପଣଙ୍କର କିଛି ଯଦି ଥିବ, ମନସ୍କାମନା ବି ପୂର୍ଣ୍ଣ କରିପାରିବେ। ଆପଣମାନେ ଆସି ଯଦି ମାଇଣ୍ଡ ଷ୍ଟ୍ରେସ୍ ଥିବ କିଛି ବି, ଆସିକି ଆପଣମାନେ ଏଠି ବସି ଗୋଟେ ଶାନ୍ତ ମନୋଭାବ ନେଇ ଆପଣମାନେ ଘରକୁ ଯାଇପାରିବେ। ତ ଆପଣମାନେ ଆସନ୍ତୁ, କେବେ ବୁଲି ଯାଆନ୍ତୁ। ବହୁତ ଆପଣମାନଙ୍କର ମାନେ ଦେଖିବେ ଯେ କି ବହୁତ ବହୁତ ଭଲ ଜିନିଷ ଏଠି ଅଛି। ବହୁତ ମାନେ ଯେଉଁଟାକି କୁହନ୍ତି ମାଆଙ୍କର ଯେଉଁ କ'ଣ ସେଟା କୁହନ୍ତି, ମୁଁ ବି ସେଟା ଭୁଲିଗଲି। ମାଆଙ୍କର ଯେଉଁଟା ମାନେ ଦିବ୍ୟ ରୂପ ସେଇଟା ଅଛି। ଆପଣମାନେ ଯଦି ଆସନ୍ତି କେବେ ବୁଲି ଯାଆନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ବାହାରକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାହାରର ଦୃଶ୍ୟ, ଆପଣମାନେ ଦେଖିନିଅନ୍ତୁ। ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ବର୍ତ୍ତମାନ ଭିତରର ଦୃଶ୍ୟ। ଭିତରର ଦୃଶ୍ୟ ଦେଖିନିଅନ୍ତୁ। ଏଇଟା ହେଉଛି ଭିତରର ଦୃଶ୍ୟ। ବହୁତ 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 ଭଲ ଭାବେ ସଜା ହେଇଛି, ଆପଣମାନେ ଦେଖିନିଅନ୍ତୁ। ଏଇଟା ବହୁତ କାରୁକାର୍ଯ୍ୟ ହେଇଛି। ସୂର୍ଯ୍ୟ ଦେବତା ବି ଏଠି ଅଛନ୍ତି।
ପ୍ରଭୁ ସୂର୍ଯ୍ୟଦେବ ବି ଏଠି ଅଛନ୍ତି। ବହୁତ କାରୁକାର୍ଯ୍ୟରେ ଏଠି ଲିପ୍ତ ହେଇଛି ଏ ଜାଗା, ମାନେ କୁଟି କାର୍ଯ୍ୟରେ ବହୁତ ହେଇଛି। ଏଇଟା ହେଉଛି ଆପଣଙ୍କର ଯେତେବେଳେ କାଳୀ ପୂଜା ହୁଏ, ସେତେବେଳେ ଏଇ ଦ୍ୱାରଟା ଖୋଲାଯାଏ। ଏଇ ଦ୍ୱାରଟା ହେଉଛି ମୁଖ୍ୟ ଦ୍ୱାର ନା, ସେଟା ହେଉଛି ଏଣ୍ଟ୍ରାନ୍ସ, ଏଇଟା ହେଉଛି ଏକ୍ଜିଟ୍ ଦ୍ୱାର। ସେପଟରେ ପଶିବେ, ଏପଟରେ ବାହାରିବେ। ତ ଆପଣମାନେ ଆସନ୍ତୁ, କେବେ ବୁଲି ଯାଆନ୍ତୁ। ବୁଲିଗଲେ। ଆଚ୍ଛା ଅମନ ବାବୁ, ଏଇଟା ଭଦ୍ରକରେ ବହୁତ ପ୍ରସିଦ୍ଧ, କିନ୍ତୁ ଏଇଟା ବହୁତ ଲୋକ ଜାଣିନାହାନ୍ତି। କ'ଣ କହିବ ୟା ବିଷୟରେ?
ଜାଣ, ଭିଡ଼ିଓ ମାଧ୍ୟମରେ ଲୋକ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିବେ। ଭଦ୍ର ଲୋକ ବି ଭଦ୍ରକାଳୀ କେଉଁଠି ଜାଣିନଥିବେ ପଚାରିଲେ ବି।
ସେଇଟା ତ ବହୁତ ଲୋକ ମାନେ ଜାଣିନାହାନ୍ତି। ମୁଁ ବି ତ ମୁଁ ଜାଣିନଥିଲି ଭଦ୍ରକାଳୀ ମନ୍ଦିର କେଉଁଠି। ଏଇଟା କିନ୍ତୁ ବହୁତ ମାନେ ଆଶ୍ଚର୍ଯ୍ୟର ଘଟଣା। ତେଣୁକରି ଆପଣମାନେ କେବେ ଆସନ୍ତୁ, ବୁଲି ଯାଆନ୍ତୁ। କ'ଣ କହିବ?